ଆଳୁ ଦୁଃଖ ନ ଯାଉଣୁ କନ୍ଦେଇଲାଣି ପିଆଜ। ଦର ଶୁଣି ପିଆଜରେ ମାରି ହେଉନି ହାତ। ହୁ ହୁ ହୋଇ ବଢ଼ି ଚାଲିଛି ଦର, ଟେନସନରେ ଗ୍ରାହକ। 50 ଛୁଇଁଲାଣି ପିଆଜ ଦର। ଆଳୁ ପରେ ପରେ ଅଚାନକ କାହିଁକି ଏତେ ବଢ଼ିଗଲା ପିଆଜ ଦର? ହଁ ଆଜ୍ଞା, ଆଳୁ ପରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଆଳୁ ସାଙ୍ଗରେ ପ୍ରତିଯୋଗିତା କରି ବଢ଼ି ଚାଲିଛି ଦର। ଆଳୁ ପିଆଜ ସାଙ୍ଗକୁ ଅନ୍ୟାନ୍ୟ ପନିପରିବା ଦର ଏତେ ବଢ଼ିଲାଣି ଯେ ଏବେ ଆମିଷ ନୁହେଁ, ନିରାମିଷ ଥାଳି ମହଙ୍ଗା ହେଲାଣି। ଗୋଟେ ପଟେ ଯଦି ଦେଖିବା, ଆଳୁ କଷ୍ଟ ଏଯାଏ ଯାଇନଥିବା ବେଳେ ଏବେ ପିଆଜ ଦେଇଛି ଝଟକା। ଲୋକେ ଆଳୁ କିଣିବେ ନା ପିଆଜ, ତାକୁ ନେଇ ଦ୍ୱନ୍ଦ୍ୱରେ। ଦର ବଢୁଥିବାରୁ ଗ୍ରାହକଙ୍କୁ ଘାରିଲାଣି ପିଆଜ ଚିନ୍ତା। ଏଭଳି ଭାବରେ ଦର ବଢୁଥିବାରୁ ଗ୍ରାହକଙ୍କୁ ଘାରିଲାଣି ପିଆଜ ଚିନ୍ତା। ଗତ କିଛି ଦିନ ହେବ ଭୁବନେଶ୍ୱରରେ ପିଆଜ ଦର 40ରୁ 45 ଟଙ୍କା ଥିଲା। ଏବେ କେଜି ପିଛା 50 ଟଙ୍କା ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସାଧାରଣ ଖାଉଟି। ଏହା ପୂର୍ବରୁ ରଜ ବେଳେ ପିଆଜ ଦର ମଧ୍ୟ 50 ଟଙ୍କା ଥିଲା। ସେ ସମୟରେ ମହାରାଷ୍ଟ୍ରର ନାସିକାରେ ପିଆଜ ଦର ବଢ଼ିଥିବାରୁ ଓଡ଼ିଶାରେ ଏହାର ଦର ମଧ୍ୟ ସେହି ଅନୁପାତରେ ବଢ଼ିଥିବା ବ୍ୟବସାୟୀ କହିଥିଲେ। ଏବେ ପୁଣି ସ୍ଥିତି ଅସମ୍ଭାଳ ହୋଇଛି। ବର୍ଦ୍ଧିତ ଦରଦାମକୁ ନେଇ ଅତିଷ୍ଠ ଖାଉଟିଙ୍କ ପାଇଁ ଏବେ ବୋଝ ଉପରେ ନଳିତା ବିଡ଼ା ହୋଇଛି। ରାଜ୍ୟରେ ବାର୍ଷିକ ପ୍ରାୟ 4 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକ ପଡ଼ିଥାଏ। ଭୁବନେଶ୍ୱରକୁ ଦୈନିକ 250ରୁ 300 ଟନ୍ ପିଆଜ ଆସିଥାଏ। ନାସିକା ସମେତ ଉତ୍ତରପ୍ରଦେଶ, ବାଙ୍ଗାଲୋର, ଦିଲ୍ଲୀରେ ମଧ୍ୟ ପିଆଜ ଆସେ। ହେଲେ ନାସିକାରେ ଦର ଅଧିକ ଥିବାରୁ ପିଆଜ ଦର ବଢ଼ିଯାଇଛି। ଯଦି ପାଇକାରୀ ଦର 32 ଟଙ୍କା, ତେବେ ହାଟରେ ଦର 50 ଟଙ୍କା କାହିଁକି ବୋଲି ଖାଉଟିଙ୍କ ପ୍ରଶ୍ନ। ଅନ୍ୟ ପରିବା ଦର ବଢ଼ୁଥିବାରୁ ଏହାର ଫାଇଦା ମୁନାଫାଖୋର ବ୍ୟବସାୟୀ ନେଉଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ତେବେ ପିଆଜ ଦର ବଢ଼ୁଥିବାରୁ ଏହାର ସିଧାସଳଖ ପ୍ରଭାବ ଏବେ ହାଣ୍ଡିଶାଳ ସମେତ ରାସ୍ତା ପାର୍ଶ୍ୱରେ ଖାଦ୍ୟ ପସରା ଉପରେ ପଡ଼ିଛି। ଚାଟ୍, ଗୁପଚୁପ୍ ସହ ଅନ୍ୟାନ୍ୟ ଚଟପଟା ଖାଦ୍ୟରେ ପିଆଜର ପରିମାଣ କମିବାରେ ଲାଗିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।